କମୁଛି ଶୀତ, ବଢୁଛି ତାତି। ଫେବୃଆରୀ ଆରମ୍ଭରୁ ହେଲାଣି ଅସମ୍ଭାଳ ତାତି। ପ୍ରଥମ ଥର 36 ଡିଗ୍ରୀ ପାର କରିଛି ପାରଦ। ପାଞ୍ଚଟି ସହର 35 ଡିଗ୍ରୀ ଉପରେ ରହିଥିବା ମିଳିଛି ସୂଚନା। ତେବେ ଆଗକୁ ଆହୁରି ତାତି ବଢ଼ିବାର ଆଶଙ୍କା ରହିଛି। ରାତିରେ ଆଉ ଶୀତ ଅନୁଭୂତ ହେବନି। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ସୂଚନା ରହିଛି, ରବିବାର ବଲାଙ୍ଗୀରରେ ତାତି 36.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେଭଳି ଟିଟଲାଗଡ଼ରେ 36, ପାରଳାଖେମୁଣ୍ଡିରେ 35, ଝାରସୁଗୁଡ଼ାରେ 35, ସମ୍ବଲପୁରରେ 35 ଓ ଭବାନୀପାଟଣାରେ ବି 35 ଡିଗ୍ରୀ ତାତିକୁ ରେକର୍ଡ କରାଯାଇଛି। ତେବେ ଶନିବାର ଭୁବନେଶ୍ୱରରେ ତାତି 33.6 ଡିଗ୍ରୀ ରହିଥିଲା। ଆଜି ଏହା 34.9 ଡିଗ୍ରୀକୁ ବଢ଼ିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଦିନରେ ଗରମ ଅନୁଭୂତ ହେଉଛି। ରାତିରେ ପାଣିପାଗ ସ୍ଥିତି ଆରାମଦାୟକ ରହିବ। ଦିନ ତାପମାତ୍ରା ବଢ଼ିବା କମିବା ଜାରି ରହିବ। ସେହିଭଳି 5 ତାରିଖରେ ତାତି ଅଧିକ ହେବାର ଆଶଙ୍କା କରାଯାଇଛି। 6 ତାରିଖରୁ ତାତି ସାମାନ୍ୟ କମିବ, କିନ୍ତୁ ଶୀତ ଆଉ ଫେରିବନି ବୋଲି ଆକଳନ କରାଯାଉଛି। ନୂଆପଡ଼ାରେ ରାତିର ତାପମାତ୍ରା 15 ଡିଗ୍ରୀ ଥିଲା। ସେହିଭଳି ପାରାଦୀପରେ 23 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 18 ଡିଗ୍ରୀ ଉପରେ ରହିଥିବା ଯୋଗୁଁ ଶୀତ ଅନୁଭୂତ ହେଉନାହିଁ। ଆଗକୁ ଧୀରେ ଧୀରେ ଉଡ଼ିଯିବ ଶୀତ, ଆଉ ବଢ଼ିବ ତାତି, ଯାହାକୁ ନେଇ ମିଳିଛି ସୂଚନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।